ନମସ୍କାର କଟକବାସୀ। ବର୍ତ୍ତମାନ କଟକରେ ପୌର ନିର୍ବାଚନ ହବାର ଅଛି ଆଉ ଏଇ ପୌର ନିର୍ବାଚନରେ ଅନେକ ଲୋକ ଷ୍ଟାଣ୍ଡ କରିବେ, କିନ୍ତୁ ଆପଣମାନଙ୍କୁ ନିଜର ନେତା ଭାବି ଚିନ୍ତି ବାଛିବାର ଅଛି। ଆଉ ସେଇ ଲୋକ ଆମରିମାନଙ୍କ ଭିତରୁ ଜଣେ ହେଇଥିବା ଦରକାର, ଜଣେ ସାଧାରଣ ଲୋକଟିଏ ହେଇଥିବା ଦରକାର। ଯିଏ ଆମର ନେତା ହବ, ସେ ଜଣେ ଶିକ୍ଷିତ ଲୋକ ହେଇଥିବା ଦରକାର। ଆଉ ବହୁତ ବଢିଆ ହବ ଯଦି ସେ ଜଣେ ଯୁବକ ହେଇଥିବ। ନିର୍ବାଚନ ପୂର୍ବରୁ ଆଜ୍ଞା ଆପଣମାନଙ୍କୁ ଅନେକ ପ୍ରଲୋଭନ ଦେଖେଇବି, ଆପଣମାନଙ୍କୁ ଟଙ୍କା, ମଦ, ବିରିୟାନୀର ପ୍ରଲୋଭନ ଦେଖେଇବି, ଯୁବଗୋଷ୍ଠୀ ମାନଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରିବେ। କିନ୍ତୁ କଟକର ଯୁବଗୋଷ୍ଠୀ କୌଣସି ରାଜନେତା ପଛରେ ଜିନ୍ଦାବାଦ ପକାଇବା ପାଇଁ ନାହିଁ ଆଜ୍ଞା। କଟକର ଯୁବଗୋଷ୍ଠୀ ମଧ୍ୟ ନେତୃତ୍ୱ ନେବାର ସାହସ ରଖୁଛି। ପ୍ରଥମ ଥର ପାଇଁ ଯୋଉ ମେୟର ଇଲେକ୍ସନ ହଉଛି, ଏଇ ମେୟର ପଦ ଭାଗ୍ୟ ପରିବର୍ତ୍ତନ କରିବ ଆମ କଟକ ସହର, ପରିବର୍ତ୍ତନ କରିପାରିବ ଆମ କଟକ ସହରକୁ ଏବଂ ଉନ୍ନତି ଆଣିପାରିବ ଆମ କଟକ ସହର ପାଇଁ। କଟକ ତାର ଚିରାଚରିତ ସମସ୍ୟାକୁ ନେଇ ଆଜି ବି ଗତି କରୁଛି। ଆଜି ବି ରାସ୍ତାଘାଟର ଅସୁବିଧା ଆଜ୍ଞା, ବର୍ଷା ଦିନେ ଘରୁ ବାହାରିବା କଷ୍ଟ ଆଜ୍ଞା। ଆଜି ବି ନାଳ ନର୍ଦ୍ଦମା ଠିକ ଭାବେ ସଫା ହଉନି। ଯୋଉ ବକ୍ସ ଡ୍ରେନ୍ ଆଉ ଜାଇକାର ସ୍ୱପ୍ନ ସରକାର ଆମକୁ ଦେଖାଇଥିଲେ, ତାହା ଆଜି ବି ପୂରଣ ହେଇନି ଆଜ୍ଞା। ଆଜି ବି ଗରିବ, ଗରିବୀ ଆଉ ନିଷ୍ପେଷିତ ଲୋକମାନଙ୍କୁ ଆପଣ କଟକ ସହରରେ ଦେଖିପାରିବେ ଆଜ୍ଞା, ଯିଏ ଦିନକୁ ଦୁଇ ଓଳି ଖାଇବାକୁ ପାଉନାହାନ୍ତି ଆଜ୍ଞା। ଏଇ କରୋନା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ଆଜି ଏ କଟକ ସହରରେ ଯୋଉ ମେୟର ନିର୍ବାଚନ ଆସିଛି, ସେଇମାନଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବାକୁ ପଡିବ ଆଜ୍ଞା। ଯୁବକମାନଙ୍କୁ ଏକ ହବାକୁ ପଡିବ ଆଜ୍ଞା। ଯୁବଗୋଷ୍ଠୀଙ୍କୁ ମିଳିତ ଭାବରେ କଟକର ସମସ୍ୟା ପାଇଁ ଲଢିବାକୁ ପଡିବ ଆଜ୍ଞା, ସାମ୍ନାକୁ ଆସିବାକୁ ପଡିବ। କଟକର ଯେତେ ସମସ୍ୟା ଅଛି, ଆମେ ଆମର ନେତା ସରକାରଙ୍କ ପାଖରେ ଦେଖେଇବାକୁ ପଡିବ। ଯେତେବେଳେ ସେମାନେ ନିର୍ବାଚନ ପ୍ରଚାର କରିବା ପାଇଁ ଆସିବେ, ଆମେ ତାଙ୍କୁ କହିଦେବାକୁ ପଡିବ ଯେ ଆମ କଟକରେ କେତେ ସମସ୍ୟା ରହିଛି, କଟକ ଆଜି ବି କେତେ ପଛୁଆ ହେଇକି ଅଛି। ଯେତେବେଳେ ଏବେ ଯୋଉ କାମ କରିକି ନାଁ ନେବାକୁ ଚାହୁଁଛନ୍ତି, ଏ କାମ ବହୁତ ଆଗରୁ କରିବାର ଥିଲା। ନିର୍ବାଚନ ଆଗରୁ ଭୋଟର ମାନଙ୍କୁ ଲଲିପପ ଦେଖାଉଛନ୍ତି ସରକାର, କିନ୍ତୁ ଆମେ ଆକୁ ବରଦାସ୍ତ କରିବୁ ନାହିଁ। ଯୁବ ନେତୃତ୍ୱ ଆଗକୁ ଆସିବା ଦରକାର। ପ୍ରତି ୱାର୍ଡରେ ଯୁବ ନେତୃତ୍ୱ ଆଗକୁ ଆସିବା ଦରକାର। ଆଉ ଏଇଥରର ନିର୍ବାଚନ ଆମର ଭାଗ୍ୟ ବଦଳେଇ ପାରିବ। ବର୍ତ୍ତମାନ ସମୟ ଆସିଛି ଆଜ୍ଞା ପରିବର୍ତ୍ତନର। ଆମ ସହର ଆମ ଦାୟିତ୍ୱ, ଆମର ପ୍ରତିଟି ଭୋଟ ଆମର କର୍ତ୍ତବ୍ୟ ଆମ ସହର ପାଇଁ, ଆମ ସହରର ପରିବର୍ତ୍ତନ ପାଇଁ, ଆମ ସହରର ଉନ୍ନତି ପାଇଁ। ଆଉ ଆପଣଙ୍କର ଏଇ ଭୋଟ କଟକ ସହରର ଆଗକୁ ଭାଗ୍ୟ ବଦଳିବାକୁ ଯାଉଛି ଆଜ୍ଞା। ଆଉ ଏଇ ଭୋଟ ଜଣେ ଉପଯୁକ୍ତ ପ୍ରାର୍ଥୀକୁ ଦିଅନ୍ତୁ, ଗୋଟେ ଯୁବକକୁ ଦିଅନ୍ତୁ, ଗୋଟେ ଶିକ୍ଷିତ ଯୁବକକୁ ଦିଅନ୍ତୁ ଆଜ୍ଞା। ଆଉ ଦେଖିବେ, ନିହାତି ରୂପେ ଆଗାମୀ ଦିନରେ କଟକର ଭାଗ୍ୟ ପରିବର୍ତ୍ତନ ହବ। କଟକ ମାଟି ଆପଣମାନଙ୍କୁ ଅପେକ୍ଷା କରିଛି। ଏ କଟକ ସହରକୁ ଆପଣମାନେ ଉପେକ୍ଷା କରନ୍ତୁ ନାହିଁ। ମୁଁ ଓମ ପ୍ରକାଶ ପଣ୍ଡା। ମୋର ଏଇ ଭିଡିଓକୁ, ମୋର ଏଇ ବାର୍ତ୍ତାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଆଜ୍ଞା। ଜୟ କଟକ, ଜୟ ମା କଟକ ଚଣ୍ଡୀ। କଟକ ସହରବାସୀଙ୍କୁ ମୋର ନମସ୍କାର।